ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଫରେଷ୍ଟ ଗାର୍ଡ। ତ ଏତେ ଦିନ ପରେ ଫରେଷ୍ଟ ଗାର୍ଡର ବଡ଼ ନିଯୁକ୍ତି ଆସିଛି ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ। ତ ରାଜ୍ୟ ସରକାର ଏଇ ଯେଉଁ ରହିଛି ଭାକାନ୍ସି ଅଛି, ଏ ଟୋଟାଲ ଉପରେ ରେଗୁଲାର ଭାକାନ୍ସି, ରେଗୁଲାର ପୋଷ୍ଟ। ତ ଆମେ ଦେଖି ଚାଲନ୍ତୁ ଏଥିପାଇଁ କ'ଣ କ'ଣ ଅଛି କ୍ୱାଲିଫିକେସନ୍। ତ ମିନିମମ୍ କଲେ ଏଥିପାଇଁ କ୍ୱାଲିଫିକେସନ୍ +2। ଏ ଯେଉଁ ଫରେଷ୍ଟ ଗାର୍ଡର କ୍ୱାଲିଫିକେସନ୍ ହେଉଛି, ଏଥିରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ତ ଦୁଇଟି ଭାକାନ୍ସି ବାହାରିଛି। ତ ଫରେଷ୍ଟର ପାଇଁ ଯୋଗ୍ୟତା ହେଉଛି +2 pass, +2 science। ଏଥିପାଇଁ ସେମିତି କିଛି ଯେଉଁ ସବୁଥିରେ ରହେ ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି, ସବୁଥିରେ 50% କିମ୍ବା 60% ମଗାଯାଇଥାଏ। ଏଥିରେ ସେମିତି କିଛି ନାହିଁ। ଏଥିରେ କେବଳ ଅଛି +2 ସାଇନ୍ସ ପାସ୍ ଏବଂ ଏଥିରେ ଫରେଷ୍ଟ ଗାର୍ଡ ପାଇଁ ଅଛି ଦଶମ ପାସ୍। ଏଇ ଫରେଷ୍ଟ ଗାର୍ଡ ଯଦି ଅଛି ଭାକାନ୍ସି 1677 ଭାକାନ୍ସି, ତାକୁ ଆପଣ କେତେ ଅଛି ଯେଉଁ କ୍ୱାଲିଫିକେସନ୍ ଦଶମ ପାସ୍। ତା ମଧ୍ୟରେ ଆପଣଙ୍କୁ ଓଡ଼ିଆ ମିଡ଼ିୟମ୍ ଏକ ସବଜେକ୍ଟ ରଖି ପାସ୍ କରିଥାଇ ପାରନ୍ତି। ତ ଆପଣ ଏଥିପାଇଁ କ'ଣ ରହୁଛି ଏଜ୍? ଏଥିପାଇଁ ଏଜ୍ ରହୁଛି 18ରୁ 38 ବର୍ଷ ରହୁଛି ଏଜ୍। ଏ ଟୋଟାଲ ଉପରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ବୟସ ସୀମା ରହୁଛି 18ରୁ 38। ଯେ କେତେ ତାରିଖ ସୁଦ୍ଧା ଆପଣଙ୍କୁ 1 ଜାନୁଆରୀ 2023 ତାରିଖ ସୁଦ୍ଧା ଆପଣଙ୍କୁ 18 ବର୍ଷ କମ୍ ହେଇନଥିବ କିମ୍ବା 38 ବର୍ଷରୁ ଅଧିକ ହେଇଥିବ। ଇଏ ହେଲା ଟୋଟାଲ ଉପରେ ଏଜ୍ ଅଛି। ତ ଏଥିପାଇଁ ଯେଉଁ କାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ଅଛି, ଚାଲନ୍ତୁ ଆମେ ଜାଣିବା। ଏ ଯେଉଁ କାଟାଗୋରୀ ୱାଇଜ୍ରେ ଆପଣଙ୍କର ଏଜ୍ କୋହଳ କରାଯିବ, ତ SC, ST, SEBC, women ୟାଙ୍କ ପାଇଁ 5 ବର୍ଷ ଏଜ୍ କୋହଳ କରାଯିବ। ତା ମାନେ 38 ବର୍ଷ ପ୍ଲସ୍ 5 ବର୍ଷ, ତ ଆପଣଙ୍କୁ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏଇ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ। ତେବେ ଯେଉଁମାନେ ଅଛନ୍ତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ସେମାନଙ୍କ ପାଇଁ 10 ବର୍ଷ ଏଜ୍ କୋହଳ କରାଯିବ। ତ ସେମାନେ 38 10 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଯେଉଁ ଭାକାନ୍ସି ବାହାରିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ, ତ ଏତେ ଭାକାନ୍ସି କେବେ ବାହାରିନଥିଲା। ତେବେ ଆଜିଠୁ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ ଏଇ ଯେଉଁ ଭାକାନ୍ସି ବାହାରୁଛି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ। ତ ଏଥିପାଇଁ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଅଛି, ସମସ୍ତ କାଷ୍ଟ ସାର୍ଟିଫିକେଟ୍ ଆଉ ମେଟ୍ରିକ୍ ସାର୍ଟିଫିକେଟ୍, ଫଟୋ, ସିଗ୍ନେଚର, ସମସ୍ତ ଫଟୋ କପି ଆପଣଙ୍କୁ ସମସ୍ତ ଡକ୍ୟୁମେଣ୍ଟ ଆପଣ ପ୍ରିପାରେସନ୍ କରିକି ରଖନ୍ତୁ। କାହିଁକିନା ଏଥିପାଇଁ ଆବେଦନ ହେଉଛି 26 ଅକ୍ଟୋବରରୁ 26 ନଭେମ୍ବର ମଧ୍ୟ ଏହା ରହୁଛି କ'ଣ ଲାଷ୍ଟ ଡେଟ୍। ତ ଆପଣଙ୍କ ହାତରେ ମାସେ ଅଛି ଆବେଦନ କରିବା ପାଇଁ। ଏ ମାସେ ଭିତରେ ଆପଣମାନେ ଆବେଦନ କରିଦିଅନ୍ତୁ। ଏବଂ ଏହା ପାଇଁ ରିଟିନ୍ ଡେଟ୍ ହେଉଛି ଫେବୃଆରୀ 24, ଯେଉଁ 2024ରେ ଫେବୃଆରୀ ମାସରେ ଏହାର ରିଟିନ୍ ଏକ୍ଜାମିନେସନ୍ ହେବ। ନୋଟିଫିକେସନରେ ପୁରା ଫୁଲ୍ ସିକ୍ୟୁରରେ ନୋଟିସ୍ କରାଯାଇଛି କେତେ ନା ଆପଣଙ୍କର 24 ଫେବୃଆରୀରେ ହେବ ରିଟିନ୍ ଏକ୍ଜାମିନେସନ୍। ତେବେ ଏହା ଥିଲା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ କ'ଣ କ'ଣ ଯୋଗ୍ୟତା ଏବଂ କେତେ ଏଜ୍ ଏବଂ କେଉଁ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ କେତେ ବୟସ ସୀମା କୋହଳ କରାଯିବ। ତ ଆପଣମାନେ ଦେଖିବେ ଟୋଟାଲ ଭିଡ଼ିଓ। ଆଉ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।